ମନୋଜ ମିଶ୍ର ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣ ଏ ଶବ୍ଦକୁ ଏତେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରେଇଦେଲେ କି ପ୍ରତ୍ୟେକଙ୍କ ପ୍ଲାଟଫର୍ମରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ଏ ଶବ୍ଦ ଆସିଗଲା। ଆଉ ଆମେମାନେ ରିସର୍ଚ୍ଚ କରିକି ଦେଖିଲୁ କି 10 ମିଲିୟନ ଠାରୁ ଅଧିକ ସମୟ ଏଇ ଶବ୍ଦଟାର ଉଚ୍ଚାରଣ କରାଯାଇଅଛି, ରଣ୍ଡି ପୁଅ ଅନ୍ତା। ଆଜ୍ଞା, ଆଜିର ଯେଉଁ ମୁଦ୍ଦା ଅଛି, ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ ତେବେ ବୁଝିପାରିବେ ନାହିଁ ଆମେ କ'ଣ କହିବା ପାଇଁ ଚାହୁଁଛୁ। ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛୁ ମନୋଜ ମିଶ୍ର ମହୋଦୟଙ୍କର, ଯିଏ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାଁ। ତାଙ୍କର ଅଭିନୟ ସହିତ ଯେତେ ଲୋକ ତାଙ୍କୁ ପରିଚିତ ନୁହନ୍ତି, ତାଙ୍କ ବାବଦକୁ ଥିବା ବିବାଦ ଘେର ଭିତରେ ଅନେକ ସମୟରେ ରୁହନ୍ତି ବୋଲି କୁହାଯାଏ। ସେ ଯାହା ବି ଅଛି ତା ଗୋଟିଏ ପକ୍ଷ ଅଛି, କିନ୍ତୁ ଆଜି ଆମେମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ବସିଛୁ। ଧନ୍ୟବାଦ କେବଳ ମୋ ତରଫରୁ ନୁହଁ, ଧନ୍ୟବାଦ ବିଭିନ୍ନ ପ୍ରକାର ପବ୍ଲିସର୍ସ ଯେଉଁମାନେ ଥିଲେ, ଯେଉଁମାନେ ଫକୀରମୋହନ ସେନାପତିଙ୍କର ସାହିତ୍ୟ ଉପରେ ଅନେକ କିଛି ପୁସ୍ତକ ଲେଖିଥିଲେ, ସେମାନଙ୍କର ସେଲ୍ ବଢ଼ିଯାଇଛି। ଆଜ୍ଞା, ଜଣେ ପବ୍ଲିସରଙ୍କ ସହିତ କଥା ହେଲି, କଟକର ପବ୍ଲିସର, ଯିଏ ମଙ୍ଗଳାବାଗ ଇଲାକାରେ ତାଙ୍କର ଦୋକାନ ଅଛି, ତାପରେ ଶିଶୁ ଭବନ ଇଲାକାରେ ତାଙ୍କ ଦୋକାନ ଅଛି। ସେ କହୁଛନ୍ତି କି ରାଣ୍ଡିପୁଅ ଅନ୍ତା ବହିଟି ବ୍ୟାପକ ମାତ୍ରାରେ ବିକ୍ରି ଆରମ୍ଭ ହୋଇଯାଇଛି। ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକର ଯେଉଁ ସଂକଳନ ଥିଲା, ବିଭିନ୍ନ ପ୍ରକାରର ଲେଖକମାନେ ଲେଖିଥିଲେ, ତାର ପୁସ୍ତକ ମଧ୍ୟ ବ୍ୟାପକ ମାତ୍ରାରେ ଡିମାଣ୍ଡ ବଢ଼ିଯାଇଛି ମାର୍କେଟରେ ତେବେଠୁ, ଯେବେଠୁ ମନୋଜ ମିଶ୍ର ଏବଂ ତାଙ୍କ ଗ୍ୟାଙ୍ଗ ଯେତେବେଳେ ଆରମ୍ଭ କଲେ ଗୋଟିଏ ପର୍ଟିକୁଲାର ଶବ୍ଦକୁ ନେଇକିରି ତାଙ୍କର ରହିଲା କି ନା ୟା ଯୁଗ ଉପଯୋଗୀ ନୁହଁ। ଯେତେବେଳେ କି କୁହନ୍ତି ମନୋଜ ମିଶ୍ର କି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଫିଲ୍ମ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ମେକିଂ ୟା ବାବଦକୁ ଯେତେବେଳେ ମନୋଜ ମିଶ୍ର କୁହନ୍ତି, ସେତେବେଳେ ବୋଧେ ହିନ୍ଦୀ ବି ବେଶ ଭଲ ଭାବେ କହିଛନ୍ତି ସେ। ତାଙ୍କର ବେହନା ଦେଖିଲି, ତାଙ୍କର ବହୁତ ଗୁଡ଼ିକ ଫିଲ୍ମ ଦେଖିଲି, ଛୋଟ ଛୋଟ ଆକ୍ଟିଂ ଗୁଡ଼ାକ ଦେଖିଲି। ତାଙ୍କୁ ହିନ୍ଦୀ ବି ବହୁତ ଭଲ ଭାବରେ ଆସେ। କମବଖ୍ତ ଇସ୍କ ହୈ, ଇସ୍କ କମୀନା ହୈ। ଏମିତି ବହୁତ ପପୁଲାର ଗୀତ ଆସିଥିଲା ବେଳେ ତାଙ୍କ ସ୍ୱର ଉତ୍ତୋଳନ ହୋଇନଥିଲା। ରାଣ୍ଡି ପୁଅ ଅନ୍ତା ୟା ବାବଦକୁ ଗୋଟିଏ ଶବ୍ଦ ରାଣ୍ଡିକୁ ନେଇକିରି ତାଙ୍କର ଟିକେ ରହିଲା। ତାକୁ ଯେଉଁମାନେ ସାହିତ୍ୟିକ, ଯେଉଁମାନେ ରୂଢ଼ି ବିଷୟରେ ଜାଣନ୍ତି, ସେମାନେ ସମସ୍ତେ ଗୋଟିଏ ପ୍ରକାର ମତ ପୋଷଣ କରୁଥିବା ସମୟରେ ଅନେକ ଲୋକ ଯେଉଁମାନେ ଓଡ଼ିଆ ସାହିତ୍ୟିକ ଅଛନ୍ତି କିନ୍ତୁ ଇଂରାଜୀ ମାଧ୍ୟମରେ ସେମାନଙ୍କର ପ୍ରାଥମିକ ଶିକ୍ଷା ରହିଲା, ସେମାନେ ମଧ୍ୟ ମନୋଜ ବାବୁଙ୍କର ପକ୍ଷ ନେଲେ। କିନ୍ତୁ ସବୁଠୁ ବଡ଼ ଧନ୍ୟବାଦର ପାତ୍ର ବର୍ତ୍ତମାନ ମନୋଜ ମିଶ୍ର ଏଇଥିପାଇଁ ଅଛନ୍ତି କି ଫକୀରମୋହନ ସେନାପତିଙ୍କ ବିଷୟରେ ଯେଉଁ ନୂଆ ଜେନେରେସନ୍ ଥିଲା, CBSE ସିଲାବସ୍ରେ ପାଠ ପଢ଼ୁଥିଲା, ଯେଉଁ ନୂଆ ଜେନେରେସନ୍ର ବାପା ମା ମାନେ ଥିଲେ ପିଲାକୁ ଇଂରାଜୀ ଶିଖାଇବା ବାବଦକୁ, ସେ ବାପା ମା ମାନେ ବର୍ତ୍ତମାନ ଯେତେବେଳେ ଅନ୍ୟମାନଙ୍କର ଯେଉଁ ଅନ୍ୟ ପକ୍ଷଟି ରହିଲା, ଯିଏ ସପକ୍ଷବାଦୀ ରହିଲା ରାଣ୍ଡିପୁଅ ଅନ୍ତା ଏବଂ ଫକୀରମୋହନଙ୍କର, ସେମାନଙ୍କର ସବୁ ଲେଖା ଆସିବା ଆରମ୍ଭ ହେଇଗଲା ତା ବାବଦକୁ ଏବଂ ସେମାନେ ରୂଢ଼ି ଏକ ଶବ୍ଦର ପ୍ରୟୋଗ ଆରମ୍ଭ କଲେ ଯେ ରୂଢ଼ି ଇଏ ରାଣ୍ଡିପୁଅ ଅନ୍ତା ଗୋଟିଏ ରୂଢ଼ି ଅଛି, ସେଥିରୁ ଗୋଟିଏ ଶବ୍ଦ ବି ବାହାର କରିହେବ ନାହିଁ। ଏମିତି ଅନେକ ମତ ରହିଲା। କିନ୍ତୁ ଧନ୍ୟବାଦ ପୁଣି ଥରେ ମନୋଜ ମିଶ୍ର ମହୋଦୟକୁ ଏଇଥିପାଇଁ ଦେବା ପାଇଁ ଚାହୁଁଛି କି ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର, ଲେଜେଣ୍ଡାରୀ ଡିରେକ୍ଟର ଗ୍ରହଣ କରିବା ପାଇଁ ଆମେ ବାଧ୍ୟ। ଲେଜେଣ୍ଡାରୀ ଡିରେକ୍ଟର ସବୁବେଳେ ସେମିତି ଟପିକ୍ ଗୁଡ଼ାକୁ ଧରି ଆସିଛନ୍ତି, ସାଲାବୁଡ଼ା ଠାରୁ ଆରମ୍ଭ କରି ଭୁଖା, ପୁଣି ଜଗନ୍ନାଥଙ୍କ ଉପରେ ତାଙ୍କର ସିରିଏଲ ବନେଇବା, ସବୁ ଅନେକ, ମାନେ ତାଙ୍କର ମେକିଂ ଷ୍ଟାଇଲ୍ ଟିକେ ଅଲଗା, ଯେଉଁ ସବଜେକ୍ଟକୁ ସେ ଧରନ୍ତି ସେ କାଫି ଡିଫରେଣ୍ଟ। କିନ୍ତୁ କେବେ ସବ୍ୟସାଚୀ ମହାପାତ୍ର ବି ଭାବିନଥିଲେ କି ମୋର ଇଏ ଟାଇଟଲ୍ ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପକୁ ନେଇ କରିଥିବା ଟାଇଟଲ୍ଟି ନୂଆ ପିଢ଼ିଙ୍କ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଯେଉଁମାନେ ଦେଖନ୍ତି, ରିଲ୍ ମେକରଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଗଣମାଧ୍ୟମକୁ ଆକୃଷ୍ଟ କରିପାରିବ। ମୋର ଇଏ ଟାଇଟଲ୍ ପୁରୁଣା ଟାଇଟଲ୍ ଥିଲା, କିନ୍ତୁ ନୂଆ ରୂପରେ ଯେତେବେଳେ ସେ ନେଇକି ଆସୁଛନ୍ତି, ୟା ଉପରେ ଦୂରଦର୍ଶନ ବି ସର୍ଟ ଫିଲ୍ମ ବନେଇ ସାରିଥିଲା ସେମ୍ ଟାଇଟଲ୍ରେ, କିନ୍ତୁ ସେତେ ପପୁଲାର ହେଇନଥିଲା। ଆଉ ସବ୍ୟସାଚୀ ମହାପାତ୍ର ମହୋଦୟ ନିର୍ଦ୍ଦେଶକଙ୍କୁ ବୋଧହୁଏ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା ଇଏ ସବଜେକ୍ଟର ଟାଇଟଲକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ସବଜେକ୍ଟକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ।
କିନ୍ତୁ ମନୋଜ ମିଶ୍ର ମହୋଦୟଙ୍କର ଯାହା ବି ଡିମାଣ୍ଡ ରହିଛି, ସେ ଡିମାଣ୍ଡରେ ବର୍ତ୍ତମାନ ଫିଲ୍ମ ଆସିନାହିଁ। ଫିଲ୍ମ ବିଷୟରେ କ'ଣ ଅଛି ଫିଲ୍ମରେ ସେମିତି କିଛି ଜଣା ନାହିଁ। କିନ୍ତୁ ବର୍ତ୍ତମାନ ପପୁଲାର ହେଇଯାଇଛି ଘରେ ଘରେ ରାଣ୍ଡୀପୁଅ ଅନ୍ତା। ଘରେ ଘରେ ହୋଇଥାଇପାରେ, ଯେଉଁମାନେ ନୂଆ ପିଢ଼ି ଅଛନ୍ତି ସେମାନେ ଏ ଶବ୍ଦ ସହିତ ସେତେ ପରିଚିତ ନଥିବେ, କନଫ୍ୟୁଜନ୍ ଭିତରେ ଥିବେ। ଯେଉଁମାନେ ନାଇଣ୍ଟିଜ୍ର କି ସେମାନେ ବି କନଫ୍ୟୁଜ୍ ନଥିବେ। ଯେଉଁମାନେ 20th ସେଞ୍ଚୁରୀର ପିଲାମାନେ ଅଛନ୍ତି, ଯେଉଁମାନଙ୍କର 22-23 ବର୍ଷର ପିଲା, ଆଉ ଅନ୍ଧଭକ୍ତ ବହୁତ ସମୟରେ କୁହାଯାଏ, ଯେଉଁମାନେ ଯାହା ବୁଝି ଯାଆନ୍ତି ସେ ବୁଝିବା ପଛରେ ଆଗେଇ ଯାଆନ୍ତି, ସେମାନଙ୍କ ଭିତରେ ଗୋଟେ ଦୁବିଧା ରହିଲା କି ଇଏ କ'ଣ ଚାଲିଛି, କ'ଣ ଚାଲିଛି ବିଷୟରେ ଭିତରେ ଯେଉଁ ସବୁ ରହିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକ୍ଟିଭିଷ୍ଟ, ସେମାନେ ୟାକୁ ବ୍ୟାପକ ମାତ୍ରା ବ୍ୟବହାର କରାଗଲା ମୋତେ ଲାଗୁଛି। ଏବଂ ଯେଉଁମାନଙ୍କ ସହିତ କଥା ହେଲି, ଯେଉଁ ସାହିତ୍ୟିକ ବନ୍ଧୁମାନେ ଆମ ସହରରେ ଅଛନ୍ତି, ତାଙ୍କ ବିଷୟରେ ଯେତେବେଳେ କଥା ହେଲି, ସେମାନଙ୍କର ଗୋଟିଏ ମତ ରହିଲା କି ଏଇ 2000ରେ କିମ୍ବା ଦୂରଦର୍ଶନଠୁ ଆରମ୍ଭ କରି ଯେଉଁ ଯେତେବେଳେ ବି ଫକୀରମୋହନ ସେନାପତିଙ୍କର କଥାବାର୍ତ୍ତା ହେଇଛି କିମ୍ବା ତାଙ୍କ ବିଷୟରେ ଆଲୋଚନା ହେଇଛି, ସେ ଗୋଟେ ସୀମିତ ଦାୟରା ଭିତରେ ଥିଲା। କିନ୍ତୁ ଇଏ ମନୋଜ ମିଶ୍ର କଣ୍ଟ୍ରୋଭର୍ସି ଯେତେବେଳେ, ମାନେ ତାଙ୍କ ବିବାଦ ଯେତେବେଳେ ଆରମ୍ଭ କଲେ ସିଏ ଇଏ ଶବ୍ଦକୁ ନେଇକରି, ଏବେ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ କୋଟି କୋଟି ଥର ସେଇ ଅବଜେକ୍ସନେବଲ୍ ଶବ୍ଦଟିର ବ୍ୟବହାର ହେବା ଆରମ୍ଭ ହେଲା। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଆରମ୍ଭ କରି social media reel, Facebook reel, Insta reel ସବୁଠାରେ ସେଇ ଶବ୍ଦଟିକୁ ବ୍ୟବହାର କରାଗଲା। ଫିଲ୍ମ ଆସିବା ପୂର୍ବରୁ ଏ ଶବ୍ଦଟିକୁ ଘର ଘର ପର୍ଯ୍ୟନ୍ତ ପହଞ୍ଚେଇବାରେ ମନୋଜ ମିଶ୍ର ମହୋଦୟଙ୍କର କାଫି ଅବଦାନ ରହିଲା, ଯେଉଁ ଅବଦାନ ବାବଦକୁ ସବ୍ୟସାଚୀ ମହାପାତ୍ରଙ୍କୁ ଗୋଟିଏ ବୁମ୍ ଧାରି, ମାନେ ଆମ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ଯେତେବେଳେ ବୁମ୍ଟେ ଲଗେଇଲେ ଆଉ ଗୋଟେ ପ୍ରଶ୍ନ କଲେ, ସେତେବେଳେ କହିଲେ, ନା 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 ନା, ୟା ବିଷୟରେ ମୁଁ ଏଲା କିଛି କହିପାରିବିନି। ତାଙ୍କ ଚେହେରାର ଭାଗଭଙ୍ଗୀରୁ ଲାଗୁଥିଲା କି ନା, ତାଙ୍କ ଫିଲ୍ମ ଯାହା ଆସିବାକୁ ଅଛି, ଯାହା ଉପରେ ସିଏ କାଫି କାମ କରିଛନ୍ତି, ରିସର୍ଚ୍ଚ ୱାର୍କ କରିଛନ୍ତି, ଗୋଟିଏ କ୍ଷୁଦ୍ର ଗଳ୍ପକୁ ବଡ଼ ଫିଲ୍ମର ରୂପ ଦେବା, ତା ଭିତରେ ତାଙ୍କୁ ସେ କେବେ ଭାବିନଥିଲେ ଯେ ଏତେ ତାଙ୍କୁ ଟାଇଟଲର ପପୁଲାର ହେଇଯିବ ଟାଇଟଲଟି। ଆଉ ଶବ୍ଦଟି ଯେଉଁଠି ବିବାଦୀୟ ଶବ୍ଦ, ପ୍ରତ୍ୟେକ ଯଦି ଓଡ଼ିଶାରେ ପାଖାପାଖି 10 ଲକ୍ଷ ୟୁଟ୍ୟୁବର ଅଛନ୍ତି, ମାନେ ଛୋଟ ବଡ଼ ଯାହାର 100 ସବସ୍କ୍ରାଇବରଠୁ ନେଇକରି 100K, 100 million subscriber ଯେଉଁମାନଙ୍କର ଅଛି, ସେମାନେ ବି ଏ ଶବ୍ଦକୁ କେଉଁଠି ନା କେଉଁଠି ବ୍ୟବହାର କରିକିରି ଏ ଟପିକ୍ ଉପରକୁ ଆସିଲେ। ତେବେ କୁହାଯାଉଛି, ଯେଉଁମାନେ ଫକୀରମୋହନ ସେନାପତିଙ୍କର ସାହିତ୍ୟର ପ୍ରେମୀ, ସେମାନେ ଏବେ କହୁଛନ୍ତି କି ନା, ମନୋଜ ମିଶ୍ର ମହୋଦୟଙ୍କୁ ଧନ୍ୟବାଦ ଦେବା ଜରୁରୀ କି ତାଙ୍କ ପାଇଁ ଫକୀରମୋହନ ସେନାପତିଙ୍କର ଗଳ୍ପ ଏବଂ ତାଙ୍କ ସାହିତ୍ୟ ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି। ଯେଉଁ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ସାହିତ୍ୟକୁ ନେଇକରି ଓଡ଼ିଆ ସାହିତ୍ୟ ଉପରେ PhD କରୁଛନ୍ତି, PG କରୁଛନ୍ତି କିମ୍ବା ଓଡ଼ିଆ ସାହିତ୍ୟକୁ ନେଇକି +2ରେ ରଖୁଛନ୍ତି, ଅପସନାଲ୍ ସବଜେକ୍ଟ ହିସାବରେ ଅନର୍ସରେ ଓଡ଼ିଆ ନେଇଛନ୍ତି, ସେମାନେ ମଧ୍ୟ ଫକୀରମୋହନ ସେନାପତିଙ୍କର ଗଳ୍ପଗୁଚ୍ଛକୁ ସଂଗ୍ରହ କରିବା ଆରମ୍ଭ କରିଦେଇଛନ୍ତି। ବହୁତ ଗୁଡ଼ିକ ଯେଉଁ ଛୋଟ ବଡ଼ ଲାଇବ୍ରେରୀ ଅଛି, ସେ ପୁସ୍ତକ କାହାରି ଫକୀରମୋହନ ସେନାପତିଙ୍କର ଲେଖାର ଗୋଟିଏ ବି ପୁସ୍ତକ ମିଳୁନାହିଁ। ନୂଆ ପିଢ଼ି ତାକୁ ବୁଝିବା ପାଇଁ ସେ ଭାଷାକୁ ତା ପଛରେ ଲାଗିଛି। ଧନ୍ୟବାଦ ଟୁ ମନୋଜ ମିଶ୍ର ମହୋଦୟ କି ଆପଣଙ୍କର ପ୍ରଚେଷ୍ଟା ରଙ୍ଗ ଆଣିଲା, ପଜିଟିଭ ୱେରେ ହେଉ କି ନେଗେଟିଭ ୱେରେ ହେଉ, ଧନ୍ୟବାଦର ପାତ୍ର ଆପଣ। ଆପଣ ଯେଉଁ ଶବ୍ଦକୁ ନେଇକିରି ଉଠେଇଲେ, ସେ ଶବ୍ଦର ଏତେ ବହୁଳ ବ୍ୟବହାର ଆପଣଙ୍କ ଯୋଗୁଁ ହେଲା। ସେ ଶବ୍ଦକୁ ଆପଣ ରୂଢ଼ି ଭିତରୁ ବାହାର କରିଦେଇ, ରୂଢ଼ି ଭିତରୁ ସେ ଶବ୍ଦକୁ ବାହାର କରିଦେଇ ଯେତେବେଳେ ଆପଣ ତାକୁ ପପୁଲାର କଲେ, ୟା ଉପରେ କିନ୍ତୁ ସାହିତ୍ୟିକମାନଙ୍କର ବିଭିନ୍ନ ପ୍ରକାର ମତପୋଷଣ ରହିଲା। ଆସନ୍ତୁ, ଗୋଟିଏ ଛୋଟିଆ କାହାଣୀ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଅଛି। ଜଣେ ବନ୍ଧୁ ଜଣକ ଆମର, ସିଏ ଗୋଟେ ଫିଲ୍ମର ମୁହୂର୍ତ୍ତ କରିବା ପାଇଁ ଗଲେ, ସ୍କ୍ରିପ୍ଟ ଲେବୁଲ କାମ ସାରିଲେ, ସେ କରିବା ପାଇଁ ଗଲେ ଘର ଢିଙ୍କି କୁମ୍ଭୀର। ତାଙ୍କ ଫିଲ୍ମର ଟାଇଟଲ ରହିଲା ଘର ଢିଙ୍କି କୁମ୍ଭୀର। ଯେମିତି ସେ ଟାଇଟଲଟିକୁ ନେଇକି ଆସିଲେ ଏବଂ ଆମ ଭଳିଆ ଛୋଟ ମୋଟ ୟୁଟ୍ୟୁବରଙ୍କୁ ଦେଲେ ଘର ଢିଙ୍କି କୁମ୍ଭୀର, ସେତେବେଳେ ଆଜ୍ଞା ଆବାଜ ଉଠିବା ଆରମ୍ଭ ହୋଇଗଲା କି 5 ଟ୍ରିଲିୟନର ଇକୋନୋମି ଯେତେବେଳେ ଆମ ଇଣ୍ଡିଆରେ ହେବା ପାଇଁ ଯାଉଅଛି, ଆପଣମାନେ ଢିଙ୍କି ଶବ୍ଦକୁ ନେଇକି ଆସୁଛନ୍ତି। ଢିଙ୍କି ଶବ୍ଦ ସିଏ ପୁରାତନ ଜ୍ଞାନ କୌଶଳକୁ ପୁଣି ଥରେ ଆଣୁଛନ୍ତି। ଆପଣମାନେ ଯେଉଁ ମା ଭଉଣୀମାନେ ଥିଲେ, ସକାଳୁ ଉଠିକି ଗୋବର ହାତ ହୋଇ ଢିଙ୍କିକୁ ଲେପା ଲେପାଲୁପି କରୁଥିଲେ ଏବଂ ଯେଉଁ ସବୁ କଠିନ ପରିଶ୍ରମ ମା ଭଉଣୀମାନଙ୍କର ହେଉଥିଲା, ଆପଣମାନେ ମା ଭଉଣୀମାନଙ୍କୁ ପୁଣି ଥରେ ଢିଙ୍କିର ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି। ଇଏ କନସ୍ପିରେସି ଉପରେ ଆମେମାନେ ବିଶ୍ୱାସ କରୁନାହୁଁ। ଆପଣ ଇଏ ଢିଙ୍କି ଶବ୍ଦକୁ ବାହାର କରନ୍ତୁ।
ଘର ଢିଙ୍କି କୁମ୍ଭୀର ଜାଗାରେ ଘର ହଲର କୁମ୍ଭୀର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଢିଙ୍କି ଶବ୍ଦ ଆପଣ ଆଉ ବ୍ୟବହାର କରିପାରିବେ ନାହିଁ। ଯେହେତୁ ଆମେମାନେ ଗ୍ରୋଇଂ ଅପ୍ ଅଛୁ, ଆମେମାନେ ଇକୋନୋମିରେ ଫିଫ୍ଥ ପୋଜିସନରେ ୱାର୍ଲଡକୁ ପଳେଇ ଯାଇଛୁ, 5 ଟ୍ରିଲିୟନ୍ ଆମ ଇକୋନୋମି ହେଇଯାଇଛି। ଚାଇନା ଏମିତି କରୁଛି, କୋରିଆ ସେମିତି କରୁଛି, ଜାପାନ ସେମିତି କରୁଛି, ଇଲନ୍ ମାସ୍କ ସେମିତି କରୁଥିଲା ବେଳେ ଆପଣ ଢିଙ୍କି ଶବ୍ଦର ପ୍ରଚଳନ କରୁଛନ୍ତି, ଯାହା ଏକ ପୁରାତନ ଶବ୍ଦ। ଢିଙ୍କି ବର୍ତ୍ତମାନ ଗାଁ ଫାଁ କେଉଁଠି ଦେଖିବା ପାଇଁ ମିଳୁନାହିଁ। ଆପଣମାନେ ଶ୍ୱଶୁରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି କି ସେମାନେ ପୁଣି ସେ ନାରୀ ନିର୍ଯାତନା ଆଡ଼କୁ ଆସନ୍ତୁ, ଢିଙ୍କି ଲଗାନ୍ତୁ, ଗୋବର କରନ୍ତୁ, ସେଠି ଧାନ କୁଟା ହଉ, ଚାଉଳ କୁଟା ଯାଉ, ଚୁନା କୁଟା ଯାଉ, ଆପଣମାନେ ଏ ଢିଙ୍କି ଶବ୍ଦକୁ ବ୍ୟବହାର କରିପାରିବେ ନାହିଁ। ସେତେବେଳେ କିଛି ସାହିତ୍ୟିକ ବାହାରିଲେ, ସେମାନଙ୍କୁ ବୁଝେଇବା ଆରମ୍ଭ କଲେ, ନା ଆଜ୍ଞା, ଇଏ ଏକ ରୂଢ଼ି, ଘର ଢିଙ୍କି କୁମ୍ଭୀର। ସେ ଆଜ୍ଞା ବୁଝିପାରିଲେନି, ଗଳ୍ପଟି କାଳ୍ପନିକ ଥିଲା। ଏଇ ଦୃଷ୍ଟିକୋଣରୁ କାଳ୍ପନିକ ଗଳ୍ପଟିକୁ ନେଇକି ଆପଣମାନଙ୍କ ପାଖକୁ ଆସିଲେ। ଘର ଢିଙ୍କି କୁମ୍ଭୀରରୁ ଯଦି ଢିଙ୍କି ଶବ୍ଦଟା ପ୍ରତି ବଡ଼ ବଡ଼ ବିଟେକ୍ ଇଞ୍ଜିନିୟର ଠାରୁ ଆରମ୍ଭ କରିକି ଯେଉଁମାନେ କହିବେ କି ନା ଆଜ୍ଞା, ଇଏ ଢିଙ୍କି ଶବ୍ଦ ଚାଲିବ ନାହିଁ, ଢିଙ୍କି ଗାଁ ଗହଳିରେ କେବେ ହେଉଥିଲା, ଏ ଯୁଗ ପାଇଁ ଢିଙ୍କି ନୁହଁ, ଢିଙ୍କି କେଉଁଠି ଦେଖିବାକୁ ମିଳୁନାହିଁ, ତେଣୁ ଘର ଢିଙ୍କି କୁମ୍ଭୀର ଇଏ ଟାଇଟଲ ଚାଲିପାରିବ ନାହିଁ। କିନ୍ତୁ କମବଖ୍ତ ଇସ୍କ ହୈ ଇଏ, କମିନା ଇସ୍କ ହୈ ଇଏ। ଅନୁରାଗ କଶ୍ୟପଙ୍କ ଭଳିଆ ଡିରେକ୍ଟରଙ୍କର ଫିଲ୍ମରେ ଯଦି ଅପଶବ୍ଦର ବ୍ୟବହାର ବହୁଳ ମାତ୍ରାରେ ହେଇଛି, କିନ୍ତୁ ଯୁବପିଢ଼ି ବିଗିଡ଼ି ଯାଇପାରିନାହିଁ, ବିଗିଡ଼େଇବା ପାଇଁ ତାଙ୍କୁ କେହି ପାରିନାହିଁ, ସେମାନେ ଯୁଗ ସହିତ ତାଳ ଦେଇ ଚାଲିଛନ୍ତି। ସେହି ସମୟରେ ଫକୀରମୋହନ ସେନାପତିଙ୍କର ସାହିତ୍ୟ, ତାଙ୍କ ଲେଖା ଏବଂ ତାଙ୍କ କ୍ଷୁଦ୍ର ଗଳ୍ପର ମେସେଜ ଯାହା ରାଣ୍ଡିପୁଅ ଅନ୍ତା ଭିତରେ ଥିଲା, ତା ଆଜିର ଯୁଗ ଉପଯୋଗୀ କାହାଣୀ ଅଛି, ଯେଉଁ କାହାଣୀରେ ବେକାର ସମସ୍ୟା ଭିତରେ ଉବୁଡୁବୁ ହେଉଥିବା ଯୁବ ସମାଜ ଯେତେବେଳେ ଏଇ ଶବ୍ଦର ଅନ୍ୟ ପରିଶବ୍ଦକୁ ନେଇକରି ତାଙ୍କୁ କୁହାଯାଉଛି, ସେତେବେଳେ ସେମାନଙ୍କୁ ରିଲିଫ ମିଳିଲା। ରାଣ୍ଡିପୁଅ ଅନ୍ତା ଗପଟିକୁ ପଢ଼ିଲା ପରେ ମୁଁ ଆସ୍ଥା ରଖୁଛି, ବିଶ୍ୱାସ ରଖୁଛି, ଯଦି ଏ କାହାଣୀଟି ଠିକ୍ ସେଇ ଢଙ୍ଗର କିଛି ମେସେଜ ନେଇକି ଆସୁଥିବ ଯାହା ଫକୀରମୋହନ ସେନାପତିଙ୍କର କାହାଣୀ ନାରୀ ସଶକ୍ତିକରଣ ଉପରେ ଦୃଷ୍ଟି ରଖିଛି ଏବଂ ବେକାର ଯୁବପିଢ଼ି ପାଇଁ ଏକ ରିଲିଫ ଭଳିଆ ସେ କାହାଣୀ, ଯାହା ମୁଁ ବୁଝିପାରିଲି, ମୋ ବୁଝିବା ହୁଏତ କମଜୋର ଥାଇପାରେ, କିନ୍ତୁ ଯାହା ମୁଁ ବୁଝିଲି, ଯଦି ସେଇ ଭଳିଆ ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ରାଣ୍ଡିପୁଅ ଅନ୍ତା ସମାଜ ପାଇଁ ମେସେଜ ନେଇକି ଆସିବ, ଆଜିର ଯେଉଁ ପରିବେଶ ଅଛି, ଆଜି ଯେମିତି ବେକାର ସମସ୍ୟା ଅଛି, ତାରି ଭିତରେ ଅନେକ ଯୁବପିଢ଼ିକୁ ଅନେକ ପ୍ରକାରର ଆକ୍ଷେପ କରାଯାଉଛି, ଶବ୍ଦ ହୁଏତ ଅଲଗା ଥାଇପାରେ, କିନ୍ତୁ ଏହା ଅପ୍ରିୟ ସତ୍ୟ ଅଛି କି ବେକାରୀ ସମସ୍ୟା ସମୟରେ ଜଣେ ମା ଯାହାକୁ ସମାଜ ଅନେକ ସମୟରେ ଆପଣ ଦେଖିଥିବେ, ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ଭାଉଜ ମାଉଜ ଯେଉଁ ସବୁ ଅଛନ୍ତି ମହିଳାମାନେ, ତାଙ୍କର ଯେଉଁ ସମ୍ମାନ କରାଯାଉଛି, ସେ ସମ୍ମାନ କେମିତି ହେଉଛି, ସୋସାଇଟି କେମିତି ସମ୍ମାନ କରୁଛି, ବେଶ ଆପଣ ଭଲ ଭାବରେ ଜାଣନ୍ତି। ସେ ସମ୍ମାନ ଭିତରେ ହୁଏତ ସେଇ ଶବ୍ଦଟି ନାହିଁ, କିନ୍ତୁ ସେ ଶବ୍ଦରୁ ହ୍ରସ୍ୱଇକାର ଦୀର୍ଘଇକାର ବାଦ କଲା ଭଳିଆ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି ଲୁଚି ଛୁପିକିରି। ମନୋଜ ମିଶ୍ର ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣ ଏ ଶବ୍ଦକୁ ଏତେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରେଇଦେଲେ କି ପ୍ରତ୍ୟେକଙ୍କ ପ୍ଲାଟଫର୍ମରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ଏ ଶବ୍ଦ ଆସିଗଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସବ୍ୟସାଚୀ ମହାପାତ୍ର କରିପାରିନଥିଲେ କି ତାଙ୍କ ଶବ୍ଦ ସେମିତି ଘର ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଆଉ ଆମେମାନେ ରିସର୍ଚ୍ଚ କରିକି ଦେଖିଲୁ କି 10 ମିଲିୟନ ଠାରୁ ଅଧିକ ସମୟ ଏଇ ଶବ୍ଦଟାର ଉଚ୍ଚାରଣ କରାଯାଇଅଛି, ରଣ୍ଡି ପୁଅ ଅନ୍ତା। ଏ ବିବାଦ ବାବଦକୁ ଛୋଟ ୟୁଟ୍ୟୁବରଠୁ ନେଇକି ବଡ଼ ୟୁଟ୍ୟୁବର, ଟେଲିଭିଜନ ଚ୍ୟାନେଲ ପର୍ଯ୍ୟନ୍ତ ସବୁଠାରେ ଏ ଶବ୍ଦର ବ୍ୟବହାର ଆପଣ ଏତେ ମାତ୍ରାରେ କରିଦେଇଛନ୍ତି କି ଚଳଚ୍ଚିତ୍ରଟି ଆସିଲେ ବୋଧହୁଏ ସେ ଚଳଚ୍ଚିତ୍ରକୁ ନେଇକରି ସେତେ କିଛି ଆବାଜ ଉଠିବ ନାହିଁ। ହୁଏତ ଆପଣଙ୍କର ଇଏ ଯେଉଁ ପ୍ରଚାର କରିବାର ଅନ୍ଦାଜ ଥିଲା, ସେ ଫିଲ୍ମର ପ୍ରମୋସନ କରିବାର ଯେଉଁ ଠେକା ଆପଣ ନେଇଥିଲେ ବୋଲିକି କିଛି ଶବ୍ଦ କୁହାଯାଉଛି, ଆପଣ ସେଥିରେ ସକ୍ସେସ୍ ହେଇଛନ୍ତି। ଆପଣ ଘର ଘର ପର୍ଯ୍ୟନ୍ତ ସେ ନାମଟିକୁ ପହଞ୍ଚେଇ ପାରିଛନ୍ତି। ଆପଣଙ୍କ ଫିଲ୍ମ ପ୍ରମୋସନ କରିବାର ଷ୍ଟାଇଲ ଲୋକମାନଙ୍କୁ ବହୁତ ଭଲ ଲାଗିଲା। ଆଉ ସବ୍ୟଦା ୟା ପାଇଁ ବି କୃତଜ୍ଞତା ଜ୍ଞାପନ କରିବେ ହିଁ କି ସେ ଚାହିଁଥିଲେ ଏ ଶବ୍ଦକୁ, ଏ ସାହିତ୍ୟକୁ ଆଉ ଘର ଢିଙ୍କି କୁମ୍ଭୀରକୁ କେମିତି ନେଇ ଆସିପାରିଥାନ୍ତେ, ଯେତେବେଳେ କି ସଲା ବୁଢ଼ା ଏ ଶବ୍ଦ ଉପରେ, ସଲା ଉପରେ ବି କୌଣସି ପ୍ରକାର ସଲା ଏପଟେ ଅନ୍ୟ ଭାବାଯାଏ, କେଉଁ ପଟେ କ'ଣ ଭାବାଯାଏ, ଯାହା ବି ହୁଏ, ଯାହା ବି ଅଛି, ତା ଭିତରକୁ, ବିବାଦ ଭିତରକୁ ଆଜ୍ଞା ଏନ୍ଆଇଓ କେବେ ପଶିବା ପାଇଁ ଚାହେଁ ନାହିଁ। ଧନ୍ୟବାଦ ପୁଣି ଥରେ ମନୋଜ ମିଶ୍ର ମହୋଦୟ କି ଆପଣ ଏ ଶବ୍ଦକୁ 10 ଲକ୍ଷ ଥର ଉଚ୍ଚାରଣ କରିବା ପାଇଁ ବାଧ୍ୟ କରିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ମୋଟ ମାଧ୍ୟମ, ତାହା ଖବରକାଗଜ ମାଧ୍ୟମ ହେଉ କିମ୍ବା ଫେସବୁକ୍ ହଉ, ଇନଷ୍ଟା ହଉ କିମ୍ବା ୟୁଟ୍ୟୁବ୍ ହଉ।
ସବୁ ଜାଗାରେ ଏ ଶବ୍ଦର ବହୁଳ ବ୍ୟବହାର ଆପଣ କରିଛନ୍ତି ପ୍ରତିବାଦର ନାମକୁ ନେଇ।